ହାଇକୋର୍ଟଙ୍କ ରିହାତିଦେଶ ଆଣିଲା ଆଶ୍ୱସ୍ତି। 2019 ସଂଶୋଧନ ପଦୋନ୍ନତି ପ୍ରକ୍ରିୟାରେ ରାଜ୍ୟରେ ପ୍ରାଥମିକ ଶିକ୍ଷକ ପଦୋନ୍ନତି ଚାରିଥର ହୋଇଛି। ତେବେ ଚତୁର୍ଥ ପର୍ଯ୍ୟାୟରେ ଚାଲିଥିବା ପଦୋନ୍ନତିର ସମ୍ଭାବନା ନ କରି ରହିବାରୁ ପ୍ରତିବାଦ ଉଠିଛି। ଚତୁର୍ଥ ପର୍ଯ୍ୟାୟରେ ପଦୋନ୍ନତି ତ୍ରୁଟିପୂର୍ଣ୍ଣ ଚ୍ୟାଲେଞ୍ଜ କରି ପଦୋନ୍ନତିକୁ ବଞ୍ଚିତ ଶିକ୍ଷକମାନେ ଉଚ୍ଚ ନ୍ୟାୟାଳୟରେ ଆବେଦନ କରିଥିଲେ। ହାଇକୋର୍ଟ ରିଟ୍ ପିଟିସନକୁ ଗ୍ରହଣ କରି ପ୍ରଥମେ 3/6/2023 ପର୍ଯ୍ୟନ୍ତ ରିହାତିଦେଶ ଦେଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ 22/6/2023 ତାରିଖ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ ଯାଏ ତ୍ରୁଟିପୂର୍ଣ୍ଣ ପଦୋନ୍ନତି ଉପରେ ସମ୍ପୂର୍ଣ୍ଣ ରିହାତିଦେଶ ଦେଇଛନ୍ତି। ଏପରି ତ୍ରୁଟିପୂର୍ଣ୍ଣ ନିଯୁକ୍ତି ଉପରେ ହାଇକୋର୍ଟଙ୍କର ରିହାତିଦେଶକୁ ପ୍ରାଥମିକ ଶିକ୍ଷକମାନେ ସ୍ୱାଗତ କରିଛନ୍ତି। ନିଶ୍ଚିତ ଭାବରେ ସ୍ୱାଗତ କରିବା କଥା। ପ୍ରାଥମିକ ଶିକ୍ଷକମାନଙ୍କର ଦାବିକୁ ପୂରଣ କରିବା ପାଇଁ ରାଜ୍ୟ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ପୂର୍ବତନ ସାଧାରଣ ସମ୍ପାଦକ ଶେଖ ଅବଦୁଲ ଖଲିଦ ରାଜ୍ୟ ସରକାରଙ୍କ ନିକଟରେ ଦାବି କରିଛନ୍ତି। ସୂଚନାଯୋଗ୍ୟ ଯେ ପ୍ରାଥମିକ ଶିକ୍ଷକ ନିଯୁକ୍ତି ପାଇଁ ଆବଶ୍ୟକ ଯୋଗ୍ୟତା ସହିତ ଓଟିଇଟି ପାସ୍ କରିବା 11/2/2011 ଠାରୁ ବାଧ୍ୟତାମୂଳକ କରାଯାଇଛି। 2011 ପରଠାରୁ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାରେ ପଞ୍ଚମ ବର୍ଗର ଚାକିରି ଆରମ୍ଭ ଲେବୁଲ 5 କ ହୋଇଥିଲା ବେଳେ ପରବର୍ତ୍ତୀ ବର୍ଗକୁ ଲେବୁଲ 5 ଖ ଧରାଯାଇଛି। ଲେବୁଲ 5 ଖରେ ଦୁଇ ପ୍ରକାର ଶିକ୍ଷକ ପଦୋନ୍ନତି ପାଇବେ। ସ୍ନାତକ ସହିତ ବିଇଡି ବା ସିଟି ଯୋଗ୍ୟତାଙ୍କ ପାଇଁ ଗୋଟିଏ ବର୍ଗ ହୋଇଥିଲା ବେଳେ ମାଟ୍ରିକ ସିଟି ବା ଆଇଏସିଟିକୁ ଆଉ ଏକ ବର୍ଗରେ ସାମିଲ କରାଯାଇଛି। ପ୍ରଥମ ବର୍ଗକୁ ବିଷୟଭିତ୍ତିକ ଶିକ୍ଷକ ଓ ଅନ୍ୟ ବର୍ଗକୁ ସାଧାରଣ ଶିକ୍ଷକ ବା ବରିଷ୍ଠ ଶିକ୍ଷକ କୁହାଯାଇଛି। ତେଣୁ ଶିକ୍ଷକ ଲେବୁଲ 5 ଖରୁ ପୁଣି ପଦୋନ୍ନତି ପାଇ ପ୍ରଥମ ବର୍ଗର ଶିକ୍ଷକ ବିଏ, ବିଡି, ବିଏସିଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଲେବୁଲ 4 ବିଷୟଭିତ୍ତିକ ଶିକ୍ଷକ ଭାବେ ନିଯୁକ୍ତି ପାଇବେ। ଅନ୍ୟ ବର୍ଗର ଯଥା ଆଇଏସିଟି ଓ ମାଟ୍ରିକ ସିଟି ଶିକ୍ଷକ ଲେବୁଲ 4 ହୋଇ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ନିଯୁକ୍ତି ହେବେ। ଏହା 2019 ସଂଶୋଧିତ କ୍ୟାଡର ନିୟମ ଅନୁଯାୟୀ ଚାଲି ଆସୁଥିଲା। କିନ୍ତୁ ରାଜ୍ୟ ସରକାର ଚଳିତ ବର୍ଷର ପଦୋନ୍ନତି ପ୍ରକ୍ରିୟାକୁ 31/5/2000 ସୁଦ୍ଧା ସମାପ୍ତ କରିବା ପାଇଁ ନିର୍ଦ୍ଦେଶ ଦେଲେ। ସେହି ଅନୁଯାୟୀ ସବୁ ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟରେ କାମ ଆରମ୍ଭ ହୋଇ ଚୂଡ଼ାନ୍ତ ଅନୁମୋଦନ ପାଇଁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟକୁ ପଦୋନ୍ନତି ତାଲିକା ପଠାଯାଇଥିଲା। ହେଲେ ପଦୋନ୍ନତି ତାଲିକାକୁ ନିର୍ଦ୍ଦେଶାଳୟ ଅନୁମୋଦନ କରିବା ପରିବର୍ତ୍ତେ ପକାଇ ରଖି 6/5/2023ରେ ଆଉ ଏକ ନିର୍ଦ୍ଦେଶନାମା ପ୍ରକାଶ କଲେ। ଏଥିରେ କୁହାଗଲା ଯେ ଯେଉଁ ଚତୁର୍ଥ ବର୍ଗକୁ ତୃତୀୟ ବର୍ଗ ପ୍ରଧାନ ଶିକ୍ଷକ ପଦୋନ୍ନତି ପାଇବେ, ସେମାନେ ଯଦି 2011 ମସିହା ପରେ ସ୍ନାତକ ବା ବିଇଡ଼ି ଯୋଗ୍ୟତା ହାସଲ କରିଛନ୍ତି, ତେବେ ଓଟିଇଟି 2 ପାସ୍ କରିବା ବାଧ୍ୟତାମୂଳକ। ପୁଣି ପ୍ରଥମ ନିଯୁକ୍ତିକୁ ବରିଷ୍ଠତା କଟାଯାଇଥିବା ଓଟିଇଟି ଉତ୍ତୀର୍ଣ୍ଣ ପୁଣି ପ୍ରଥମ ନିଯୁକ୍ତିକୁ ବରିଷ୍ଠତା ବଦଳାଯାଇ ଓଟିଇଟି ଉତ୍ତୀର୍ଣ୍ଣ ଦିନଠାରୁ ବରିଷ୍ଠତା ଗଣନା କରାଯାଇ ପଦୋନ୍ନତି ତାଲିକା ଚୂଡ଼ାନ୍ତ କରିବାକୁ ନିର୍ଦ୍ଦେଶ ଦେଲେ। ନୂଆ ନିୟମ ଅନୁଯାୟୀ ତାଲିକା ପ୍ରସ୍ତୁତ ବେଳେ ପାଖାପାଖି 30% ଶିକ୍ଷକ ଶିକ୍ଷୟିତ୍ରୀ ପଦୋନ୍ନତିରୁ ବାଦ ପଡ଼ିଛନ୍ତି। ବର୍ତ୍ତମାନ ଚାଲନ୍ତୁ ନେକ୍ସଟ ଦେଖିବା। ଓଟିଇଟି ପରୀକ୍ଷାର୍ଥୀଙ୍କ ଆଡ଼ମିଟ୍ କାର୍ଡ଼ ସଂଶୋଧନ ପାଇଁ ବୋର୍ଡ଼ର ପଦକ୍ଷେପ। ନିଶ୍ଚିତ ଭାବରେ ଓଟିଇଟି ପରୀକ୍ଷାର୍ଥୀ ସବୁବେଳେ ଭୁଲ ହିଁ ହେଉଛି। ତାହା ପାଇଁ କଣ୍ଟ୍ରୋଲ ରୁମ୍ର ନମ୍ବର ଜାରି କରିଛନ୍ତି। ଯେଉଁମାନଙ୍କର ଭୁଲ ହୋଇଛି, ସେମାନେ ଫୋନ୍ କରିବେ 06712412059, 06712412060 ସହ ଯୋଗାଯୋଗ କରିବା ପାଇଁ ବୋର୍ଡ଼ କର୍ତ୍ତୃପକ୍ଷ ପରାମର୍ଶ ଦେଇଛନ୍ତି। ବର୍ତ୍ତମାନ ଦେଖିବା ଆଉ ଗୋଟେ ନ୍ୟୁଜ୍। ଗୋଟିଏ ଦିନରେ ଓଟିଇଟି ଓ ସିପିଟି ପରୀକ୍ଷା। ପରୀକ୍ଷା ଦେବା ନେଇ ଚିନ୍ତାରେ ପରୀକ୍ଷାର୍ଥୀ। ଓଟିଇଟି ଆଡ଼ମିଟ୍ କାର୍ଡ଼ରେ ହୋଇଛି ବ୍ୟାପକ ତ୍ରୁଟି, ସଂଶୋଧନ ପାଇଁ ପଦକ୍ଷେପ ନିଆଯାଉଥିବାର ବୋର୍ଡ଼ର ସୂଚନା। ବର୍ତ୍ତମାନ ଆମର ଜଣେ ଭାଇ ସେ ବୋର୍ଡ଼କୁ ଟ୍ୱିଟ୍ କରି କରିଛନ୍ତି, ସମ୍ମାନୀୟ ସାର୍ ଇନ୍ଦ୍ର କୁମାର ମଲ୍ଲିକ ସାର୍, ଆସନ୍ତା ଜୁଲାଇ 1ରେ ମୋର ଓଟିଇଟି ଓ ସିପିଟି ଦୁଇଟି ପରୀକ୍ଷା ଏକା ସାଙ୍ଗେ ଅଛି। କିନ୍ତୁ ଓଟିଇଟି ମାଲକାନଗିରି ସେଣ୍ଟର ହୋଇଥିଲା ବେଳେ ସିପିଟି ଜୟପୁର କୋରାପୁଟରେ ଅଛି। ଗୋଟିଏ ସମୟରେ ଦୁଇଟି ପରୀକ୍ଷା ଦେବା ମୋ ପାଇଁ ଅସମ୍ଭବ।
ମୋ ପରି ହଜାର ହଜାର ପରୀକ୍ଷାର୍ଥୀ ଏହି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହାର ସମାଧାନ ତୁରନ୍ତ କରନ୍ତୁ। ନିଶ୍ଚିତ ଭାବରେ ବୋର୍ଡ଼ କର୍ତ୍ତୃପକ୍ଷ ଏହାର ସମାଧାନ କରିବା ଆବଶ୍ୟକତା ଅଛି। କ'ଣ ତା'ର ଅଛି ଡିଟେଲ୍ସ ଆମେ ଟିକେ ଦେଖିବା। ସୂଚନାଯୋଗ୍ୟ, ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ଓଟିଇଟି ପରୀକ୍ଷା ଜୁଲାଇ 1ରେ ହେବ। ଦୁଇଟି ପେପର ପାଇଁ ଦୁଇଟି ସିଫ୍ଟରେ ପରୀକ୍ଷା କରାଯିବ। ପୂର୍ବାହ୍ନ 8ଟାରୁ 10ଟା 30 ପର୍ଯ୍ୟନ୍ତ ପେପର 1 ଏବଂ ପେପର 2ରେ ମଧ୍ୟାହ୍ନ 12ଟାରୁ ଅପରାହ୍ନ 2ଟା 30 ପର୍ଯ୍ୟନ୍ତ ପରୀକ୍ଷାର୍ଥୀମାନେ ପରୀକ୍ଷା ଦେବେ। ଏଥି ନିମନ୍ତେ ରାଜ୍ୟରେ 307ଟି ପରୀକ୍ଷା କେନ୍ଦ୍ରର ବ୍ୟବସ୍ଥା କରାଯାଇଛି। ସେଇଦିନ ଉଚ୍ଚଶିକ୍ଷା ବିଭାଗର ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ SSB ଦ୍ୱାରା ସିପିଟି ପରୀକ୍ଷା ଅନୁଷ୍ଠିତ ହେବ। 12ଟା 30ରୁ 1:30 ପର୍ଯ୍ୟନ୍ତ ଏହି ପରୀକ୍ଷା କରାଯିବ। ତେବେ ବହୁ ପରୀକ୍ଷାର୍ଥୀ ଓଟିଇଟି ପରୀକ୍ଷା ଦେବାକୁ ଫର୍ମ ପୂରଣ କରିଥିଲା ବେଳେ ସେମାନେ ମଧ୍ୟ ସିପିଟି ପରୀକ୍ଷା ଦେବାକୁ ଫର୍ମ ପୂରଣ କରିଛନ୍ତି। ଓଟିଇଟିର ପେପର 2 ପରୀକ୍ଷା ସମୟରେ ସିପିଟି ପରୀକ୍ଷା ହେବାର ସମୟ ଧାର୍ଯ୍ୟ କରାଯାଇଛି। ଏପରି ସ୍ଥଳେ ଯେଉଁ ପରୀକ୍ଷାର୍ଥୀମାନେ ଉଭୟ ପରୀକ୍ଷା ଦେବାକୁ ଫର୍ମ ପୂରଣ କରିଛନ୍ତି, ସେମାନେ ଏହି ଦୁଇଟି ପରୀକ୍ଷା ଦେବାରୁ ବଞ୍ଚିତ ହେବେ। ଏ ସଂକ୍ରାନ୍ତରେ କିଛି ପରୀକ୍ଷାର୍ଥୀ ଉଚ୍ଚଶିକ୍ଷା ବିଭାଗ ସଚିବ, ବିଭାଗୀୟ ମନ୍ତ୍ରୀଙ୍କ ସମେତ ସ୍କୁଲ ଓ ଗଣଶିକ୍ଷା ବିଭାଗର ସଚିବଙ୍କୁ ଟ୍ୱିଟ୍ କରି ଅଭିଯୋଗ କରିଛନ୍ତି। ଆମର ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇବେ। ନୂଆ କରି ଆମ ଚ୍ୟାନେଲ୍ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଆଗକୁ ଯିବା ପାଇଁ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ। ବନ୍ଦେ ଉତ୍କଳ ଜନନୀ।